ଦିଲ୍ଲୀରୁ ଫେରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟକ୍ତିଗତ କାର୍ଯ୍ୟରେ ଗତ କିଛିଦିନ ଧରି ଦିଲ୍ଲୀରେ ଥିଲେ। ନୂଆପଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଦଳର ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ନବୀନ ଦିଲ୍ଲୀରୁ ଫେରିବା ପରେ ଏବେ ନୂଆପଡ଼ା ଉପନିର୍ବାଚନ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ସରଗରମ ହେବ ବୋଲି ଚର୍ଚ୍ଚା ହେଉଛି। ପ୍ରାୟ ଦେଢ଼ ମାସ ତଳେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନରୁ ସୁସ୍ଥ ହୋଇ ନବୀନ ନିବାସ ଫେରିଥିଲେ। କିଛିଦିନ ତଳେ ନେତା ଓ କର୍ମୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ। ପରେ ସେ କିଛିଦିନ ପାଇଁ ବ୍ୟକ୍ତିଗତ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲେ। ସେଠାରେ ସେ ନିଜ ବନ୍ଧୁଙ୍କୁ ଭେଟିବା ସହ ପରିବାର ସହ ରହିଥିଲେ। ତେବେ ଦିଲ୍ଲୀରେ ଥିବା ସମୟରେ ସେ ବିକାନେର ହାଉସରେ ଆୟୋଜିତ ୱାଇଲ୍ଡ ଲାଇଫ୍ ଚାରିଟି ଏକ୍ଜିବିସନ୍ ବୁଲି ଦେଖିଥିଲେ। ତେବେ ଦିଲ୍ଲୀରୁ ଓଡ଼ିଶା ଫେରି ନବୀନ କହିଛନ୍ତି, ଏଥର ଓଡ଼ିଶାବାସୀଙ୍କ ପାଇଁ ଦୃଢ଼ ଭାବରେ କାମ ହେବ ଆଉ ଓଡ଼ିଶାବାସୀଙ୍କର ମନ ଜିତି ମୁଁ ପୁଣି ଥରେ ଓଡ଼ିଶାରେ ପଦପଦବୀରେ ବସିବି ବୋଲି କହିଥିବା ଆଲୋଚନା ହେଉଛି। ତେବେ ଏହା କେତେ ଦୂର ସତ ଏକଥା ଆମେ ଜାଣିନୁ, କିନ୍ତୁ ଲୋକେ ଚାହୁଁଛନ୍ତି ଯେ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦବୀରେ ବସନ୍ତୁ। ହେଲେ ତାହା କେତେ ଦୂର ସମ୍ଭବ ତାହା ସମୟ କହିବ। Bureau report, Biraja news.